କେସିଙ୍ଗା ବ୍ଲକ 3 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁନିତା ଶବର 715 ଗୋଟି ଭୋଟ ବିଜୟୀ ହୋଇଛନ୍ତି। ଏହି ଜୋନ୍ରେ ଐତିହାସିକ ପ୍ରଥମ ଥର ପାଇଁ ବିଜେଡି ଜିଲ୍ଲା ପରିଷଦ ଏହି ଆସନରୁ ବିଜୟୀ ହୋଇଛି। ବିଜେଡି 12,936 ଭୋଟ ପାଇଥିବା ବେଳେ କଂଗ୍ରେସ 5921 ଏବଂ ବିଜେପି 4784 ଭୋଟ ପାଇଛି। ଏହି ଜୋନ୍ରେ ପ୍ରାୟ ଅଧିକ ବିଜେପି ଦଳ ଗଡ଼ ଭଳି ଥିଲା। ପ୍ରଥମ ଥର ପାଇଁ ବିଜେପି ଗଡ଼ ଭାଙ୍ଗି ବିଜେଡି ବହୁ ଜନମତରେ ବାଜିମାତ କରିଛି ଏବଂ ଆଜି ଉକ୍ତ ଅଞ୍ଚଳରେ ସ୍ୱାଗତ କରିବା ସହ ବହୁତ ଖୁସି ମନାଉଛନ୍ତି।
ଆପଣ ଆଜି ଯେନ୍ ଆମର ଜିଲ୍ଲା ପରିଷଦର ସହଯୋଗୀ ଆକାରରେ ଅଛନ୍, ଇ ଜାଗାରେ ଅନେକ ଲୋକର ଆଶା ଭରସା ନେଇକରି ଆପଣଙ୍କୁ ଭୋଟ ଦେଇକରି, ବହୁ ମତରେ ଭୋଟ ଦେଇକରି ଆପଣଙ୍କୁ ୱିନ୍ କରେଇଛନ୍। ଇ ଜାଗାରେ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ?
ଆମର ଅଞ୍ଚଳବାସୀ ଯେତେ ବି ଆମକେ ଭୋଟ ଜିତେଇଛନ୍, ଆମେ ଯେତେ କାମ ଅଛି ଅଧୁରା ସବୁ ପୁରା କର୍ମୁ ଆମର।
ସାର୍, ଏଇ ଜାଗାରେ ଦେଖ, ଆଜି ଶିକ୍ଷା ଉପରେ ହେଲା, ସ୍ୱାସ୍ଥ୍ୟ ଉପରେ ହେଲା, ରାସ୍ତାଘାଟ ଟୋଟାଲ ଉପରେ ଅଛେ। ଇ ଜାଗାରେ ଆପଣଙ୍କୁ ବହୁତ ଆଶା କରିଛନ୍ ଆର୍ ଭୋଟ ଦେଇଛନ୍। ଇ ଜାଗାରେ କେତେ ପରସେଣ୍ଟ ଆପଣ ଫୁଲଫିଲ୍ କରିବେ ବୋଲିକରି ଆପଣ ଏଇଟା କରିଛନ୍?
ପୁରା 100% ଯେତେ ଅଧୁରା କାମ ଅଛି ସବୁ ପୁରା କର୍ମୁ।
ତମର ହାତରେ ଦେବେ କି? ଧନ୍ୟବାଦ ସାର୍। ନବୀନ ପଟ୍ଟନାୟକ ଆପଣଙ୍କୁ ଟୋଟାଲ ଏଇଟା ଦେଖିକିରି ଆପଣଙ୍କୁ ଯେନ୍ ଶଙ୍ଖ ଚିହ୍ନରେ ଆପଣଙ୍କୁ ପ୍ରାର୍ଥୀ ଭାବରେ ଛିଡ଼ା କଲେ, ଏଇ ଜାଗାରେ ବହୁତ ଜନମତରେ ଆପଣ ୱିନ୍ କରିଛନ୍। ଆଜି ଯେହେତୁ 3 ନମ୍ବର ଜୋନ୍ର ଏହି ଅଞ୍ଚଳର ଭୋଟର ଭାଇମାନଙ୍କୁ କାଣା ସନ୍ଦେଶ ଦେବେ?
ସବୁ ଯେତ୍କି ବାକି କାମ ଅଧୁରା ଅଛେ ସେଟାକେ ପୁରା କରବି, ସବୁ ଉପରେ ଛିଡ଼ା ହେବି ଯେତେବେଲେ ଏଇଟା ସେତେବେଲେ।
ଦେଖନ୍, ଆଜି ଇ ଜାଗାରେ ଇ ଅଞ୍ଚଳର ପ୍ରାୟ ରାସ୍ତାଘାଟ ଅନ୍ୟ ବହୁତ ଜିନିଷ ଅଧୁରା ଅଛେ। ସେ ଜାଗାରେ ଆପଣକେ ଆଶା ରଖିକରି ଭୋଟ ଦେଇଛନ୍। ଇ ଜାଗାରେ କେମିତି କରି ଆପଣ ଉପର ଲେଭେଲକୁ ପହଞ୍ଚାବେ ବୋଲିକରି ତାଙ୍କର ଆଶା ଭରସା ଅଛେ, ସେ ଉପରେ କାଣା କହିବେ? ନିଶ୍ଚୟ ପୁରା କରିବେ।
ଯେନ୍ କାମ ଛାଡ଼ି ନାଇଁ ହେଇଛେ, ସେ ଉପରେ ଯାଇକରି ଆମ କାମ ଛାଡ଼ିଛେ ସେଟାକେ ଯେନ୍ତା କରି ସଫଳ କରବାକେ ଚାହିଁବି।
ଧନ୍ୟବାଦ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।
ହଁ, ହୁଲୁହୁଲି ନାଇଁ ଦେଲ ବୋଲେ।
ସବୁ ଉଲଟା ମନେ କି।